ନବରଙ୍ଗପୁରରେ ଅବିଭକ୍ତ କୋରାପୁଟ ଜିଲ୍ଲା ମୂଳନିବାସୀ ବିକାଶ ପରିଷଦ ତରଫରୁ ନବରଙ୍ଗପୁର ଅମଳା ଭବନରେ ଶହୀଦ ଲକ୍ଷ୍ମଣ ନାୟକଙ୍କ 123 ରାଜ୍ୟସ୍ତରୀୟ ଜୟନ୍ତୀ ବଡ଼ ଆଡ଼ମ୍ବରରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ରେଳବାଇ ବୋର୍ଡର ଅଧ୍ୟକ୍ଷ ଭଜମୋହନ ବେହେରା, ସମ୍ମାନିତ ଅତିଥି ଭାବେ ବର୍ତ୍ତମାନର ବିଧାୟକ ଶ୍ରୀ ପାଙ୍ଗି, ପୂର୍ବତନ ମନ୍ତ୍ରୀ ପରମା ପୂଜାରୀ, ପୂର୍ବତନ ମନ୍ତ୍ରୀ ଡମରୁ ମାଝୀ, ବିଶିଷ୍ଟ ସାମ୍ବାଦିକ ଗୋପବନ୍ଧୁ ବିଷୋୟୀ ପ୍ରମୁଖ ଯୋଗଦେଇ ଶହୀଦ ଲକ୍ଷ୍ମଣ ନାୟକଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ ଏବଂ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜୀବନୀ ସମ୍ପର୍କରେ କହିବା ସହ ତାଙ୍କର ସଂଘର୍ଷ ଜୀବନ ଓ ଦେଶ ପାଇଁ ଦାନ ସମ୍ପର୍କରେ କହିଥିଲେ। ନବରଙ୍ଗପୁର ଚାଉରିଗୁଡ଼ାଠାରୁ ଏକ ବିଶାଳ ରେଲି ବାହାରି ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଚନ୍ଦ୍ରଧ୍ୱଜ ମାଝୀ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
କାର୍ଯ୍ୟକ୍ରମ ତ ଆପଣମାନେ ସବୁ ବକ୍ତାମାନଙ୍କର ବକ୍ତବ୍ୟ ଶୁଣିଲେ। ଆମେ ଯେଉଁ ମହାପୁରୁଷଙ୍କର 123 ବର୍ଷ ପୂର୍ତ୍ତି ହେଇଥିଲା, ତାକୁ ସମ୍ମାନ ଦେବା ପାଇଁ ଏବଂ ତାଙ୍କ ଯେଉଁ ବିଚାର ଥିଲା, ସେ ବିଚାରକୁ ଆମ ଲୋକଙ୍କ ଭିତରେ ପ୍ରଭାବ ପ୍ରବେଶ କରାଇ ପୁଣି ଏକ ସଂଗ୍ରାମର ସୂତ୍ରପାତ କରିବା ପାଇଁ ଏବଂ ଆମର ଯେଉଁ ଦାବି ସମ୍ବିଧାନରେ ଅଛି, ସେ ଦାବି ଗୁଡ଼ିକୁ ହାସଲ କରିବା ପାଇଁ ଏକ ମିଳିତ ଉଦ୍ୟମର ଯେଉଁ ଆବଶ୍ୟକତା ଥିଲା, ଆଜି ଏ ସମାବେଶରେ ସେଇ କଥାଟି ଚର୍ଚ୍ଚା ହେଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସମଗ୍ର କୋରାପୁଟ ଜିଲ୍ଲାରେ କିପରି ଜନସମାବେଶ ହେବ ଏବଂ ଏହି ବାର୍ତ୍ତା ସମସ୍ତ ଜନସାଧାରଣ ପାଖକୁ ପହଞ୍ଚିବ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ଅବଗତ ହେବେ, ଏହିପରି ଭାବରେ ଯେଉଁ ନିଷ୍ପତ୍ତି ଆମେ ସମସ୍ତେ ମିଶିକିରି ନେଲୁ, ଏହିପରି କାର୍ଯ୍ୟକ୍ରମ ପାଇଁ ଆମ ଆସିଥିବା ସବୁ ଭାଇ ଭଉଣୀମାନଙ୍କୁ ଆମେ ସାଧୁବାଦ ଜଣାଉଛୁ ଏବଂ ଯିଏ ୟାକୁ ଯୋଗାଡ଼ କରିଥିଲେ ଚନ୍ଦ୍ରଧର ମାଝୀ, ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମର ସାଥୀ ବନ୍ଧୁମାନେ ସହଯୋଗ ହେଇଥିବାରୁ ଆମେ ମଧ୍ୟ କୃତଜ୍ଞ।
ଆଜି ପବିତ୍ର ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କର 123ତମ ଜନ୍ମ ଶତବାର୍ଷିକ। ଏ ଅବସରରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ସଂଗ୍ରାମ ଦାୟଦ ଏବଂ ସମସ୍ତ ଏ ଅଞ୍ଚଳର ବୁଦ୍ଧିଜୀବୀ ସମସ୍ତେ ଆଜି ଏବଂ ଆମର କେନ୍ଦ୍ରମନ୍ତ୍ରୀ ପୂର୍ବତନ ଭଜମୋହନ ବେହେରା ଏବଂ ଆମର ଡମ୍ବରୁ ଆଜ୍ଞା ଏବଂ ଆମର ବିଭିନ୍ନ ଆମର ବିଷୟ ଆଜ୍ଞା, ଆମର ପରମା ଅପା ଆଉ ସମସ୍ତେ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସିଡି ମାଝୀଙ୍କ ନେତୃତ୍ୱ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା ଏବଂ ଯେଉଁମାନେ ଏ ଅବିଭକ୍ତ କୋରାପୁଟ ଜିଲ୍ଲାର ଦାୟଦ, ସେମାନଙ୍କୁ ଭୂମିପୁତ୍ର ସମ୍ମାନ ବି ଦିଆଯାଇଥିଲା। ଅନ୍ୟ ଏ ଯେଉଁମାନେ ସାମାଜିକ ଏବଂ ଯେଉଁ ସୋସିଆଲ ମୁଭମେଣ୍ଟ କରୁଛନ୍ତି ଏବଂ ଏ ମାଟି ପାଇଁ ଯେଉଁମାନେ କିଛି ଆନ୍ଦୋଳନ କରୁଛି, ଲୋକଲୋଚନକୁ ଆସୁଛି, ଲୋକଙ୍କ ପାଖରେ ଉପସ୍ଥାପନ କରୁଛନ୍ତି, ସେଇ ଯେଉଁ ସଂଗଠକ ଭାଇମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ତେଣୁ ଆଜି ବହୁତ ଭଲ ହେଇଛି ଆଉ ଆମକୁ ଗୋଟେ ଉତ୍ସାହ ବଢ଼ିଛି ଏବଂ ଏ ଅଞ୍ଚଳର ଯେଉଁ ଭାଗିଦାର ପାଇଁ ଏବଂ ଏଇ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାର ଖଣି ଖାଦାନ ଭରପୁର ଅଞ୍ଚଳରେ ଲୋକଙ୍କର ଯେଉଁ ହକ୍ ଅଧିକାର ପାଇଁ ଲଢ଼ିବା ପାଇଁ ଆଜି ଏହି ଯେଉଁ ଲକ୍ଷ୍ମଣ ନାୟକ 123ତମ ଜନ୍ମରେ ସଂକଳ୍ପ ନିଆଯାଇଥିଲା ଏବଂ ସନ୍ଦେଶ ଦିଆଯାଇଥିଲା ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ।
ଆଜି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ମହାନାୟକ ଶହୀଦ ଲକ୍ଷ୍ମଣ ନାୟକଙ୍କର 123ତମ ଜୟନ୍ତୀ ଅବସର କଲୁ, ପାଳନ କଲୁ। ଏହି ଅବସରରେ ଅବିଭକ୍ତ କୋରାପୁଟ ଜିଲ୍ଲା କେନ୍ଦ୍ରଶାସିତ ରାଜ୍ୟ କରିବା ପାଇଁ ଆମର ଦାବି ରହିଛି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେଇଛୁ, ଦେବୁ, ଏବେ ଖାଇସାରିଲା ପରେ ଦେବୁ। ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା କେନ୍ଦ୍ରଶାସିତ ରାଜ୍ୟ କରାଯାଉ ବୋଲିକିରି ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଆମେ ଦାବିପତ୍ର କଲେକ୍ଟର ମାଧ୍ୟମରେ ଦେବୁ। 3ଟାରୁ 4ଟା ମଧ୍ୟରେ ସେଟା ଆମର ଦାବିପତ୍ର ପ୍ରଦାନ କରିବାର ଅଛି। ଆଉ ଅନ୍ୟାନ୍ୟ ବିଷୟ ମଧ୍ୟ ସେଠି ଅଛି, ଯେଉଁଟାକି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ନବରଙ୍ଗପୁର କଲେଜ, କୋଟପାଡ଼ କଲେଜ, ଆମର ଅମରକୋଟ କଲେଜ, ମାଲକାନଗିରି କଲେଜ, ବାଲିମେଲା କଲେଜ, ନନ୍ଦପୁର କଲେଜ ଏବଂ ଗୁଣପୁର କଲେଜ କେମିତି ରାଜ୍ୟ ସରକାର ରାଜ୍ୟସ୍ତରୀୟ ମହାବିଦ୍ୟାଳୟର ମାନ୍ୟତା ଦେବେ।
ଆଜି କିଏ ଗେଷ୍ଟ?
ଆଜି ଆମର ମୁଖ୍ୟ ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ଭଜନ ବେହେରା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ପୂର୍ବତନ ରେଳୱେ ବୋର୍ଡ଼ର ଅଧ୍ୟକ୍ଷ।
ଆଜି ଥିଲା ଲକ୍ଷ୍ମଣ ନାୟକଙ୍କର 123ତମ ଜନ୍ମ ଜୟନ୍ତୀ। ଜନ୍ମ ଜୟନ୍ତୀ ପାଳନରେ ଆମମାନଙ୍କୁ ସମସ୍ତଙ୍କୁ ଗୋଟେ ସମାଜସେବୀ, ସଂଘର୍ଷକାରୀ ଆଉ ଏକ୍ସ ମନ୍ତ୍ରୀମାନଙ୍କୁ ସମ୍ମାନିତ କରାଗଲା ଆଉ ବହୁତ ଭଲ ଲାଗିଲା। ଆଉ ଆମେ ଆଜି ନିଷ୍ପତ୍ତି ନେଇଛୁ ଯେ ଆମେ ଯେମିତି ଲକ୍ଷ୍ମଣ ନାୟକ ଯେମିତି ସ୍ୱାଧୀନ ହେଇକି ଶହୀଦ ହେଇଥିଲେ, ଠିକ୍ ଆମେ ବି ସଂଘର୍ଷ କରିବୁ ଦେଶ ପାଇଁ ଆଉ ବୋଲିକି ଆମେ ନିଷ୍ପତ୍ତି ନେଇଛୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.